तारों का सबका कहना है, एक हजारों में मेरी बहना है, सारी उम्र हमें संग रहना है। फूलों का तारों का सबका कहना है, एक हजारों में मेरी बहना है।
ହେଲେ ଭାଇରାଲ ହେମି। ଜାନେ ଯା। ଆରେ।
রিপিট খালি মিঠা চাই। তাহলে দুজন যাইতে পারবে, হ্যাঁ? ଦେଖ, ଆମ ଶିବା ଯେନ୍ ତୁରେକେଲାରୁ ଆସିଛନ୍। ଆଉ ହିରୋ ନା କେନା?
ବିଶ୍ୱଜିତ।
ହଁ?
ବିଶ୍ୱଜିତ।
ବିଶ୍ୱଜିତ। ତୋର ସାଙ୍ଗରେ ଫାର୍ଷ୍ଟ ଟାଇମ୍ ରାକ୍ଷୀ ବାନ୍ଧେଇବେ, ବହୁତ ଏକ୍ସାଇଟେଡ। ବହୁତ ଖୁସ। ମିଠା ଖାଇବା ଲାଗି ମିଠା ଉପରେ ନଜର ପଡିଛି ତାର।
ଏ ଭିଡିଓ ମତେ ଭଲ କିନା ଭିଡିଓ ନି ବନା, ପସନ୍ଦ ଆସି ବୋଲେ କି ନି, ଦେଖି ତତେ ଭିଡିଓ ବନାଲେ ଧରବେ।
ମୁଁ ତ नहीं।
ନେ ନେ
ଧରିକିନା ରଖିଛି ନା।
ଏନ୍ତା ଉଲ୍ଟା କର ଆଗ ହାତ, ନହେଲେ ସେ ମୁଡ଼ି ଦେବେ ଜାନେ ହାତ। ଜୁହାର କଲେ ଜୁହାର।
ଆଉ ମୋର୍ ସାଙ୍ଗେ ଅଛନ୍ ବିଶ୍ୱଜିତ, ଯିଏ କି ତୁରେକେଲାର ହିରୋ ବୋଲି ଜାନେ ଜାଣେସନ୍। ଆଉ ଆଗଡ଼େ ଅଛନ୍ ମିନୁ, ଯିଏ କି ତୁରେକେଲାର one of the most smile holder. ଦେଖ ଦାଁତ କେନା ଖୁସି କେ ମାରେ। ଦାଁତ ଦେଖ ଦାଁତ। ଏଇଟା ଅଛି ହରିଶଙ୍କର ମନ୍ଦିର, ସାମନାରେ ଗୋଟେ ପେଣ୍ଡାଲ ଅଛି।
କେତେ ଦେଇଛ? ସେଟା ଦେଖ। ସବୁ ଆଠଟା କରିଦେବା।
ଏ ପ୍ରାଚୀ, ଦନା ଗୋଟେ ଦେ। ଦନା ଗୋଟେ କିନା ଗୋଟେ।
କେନ ଅଛି?
ପ୍ରାଚୀ, କିନା ଦନା ଗୋଟେ। ଦନା ଗୋଟେ ଆଣିଦେଲ ବାବୁ। ଏଟା ଗିନା ଗୋଟେ। ସବୁ ଘରକେ ନା ଏଇଟା ମିଠା।
আর ଗୋଟେ ଥାଲି ହେଇଥିଲେ ଭଲ ହେଇଥାନ୍ତା। ହେଲା।
ମିଠା ଲାଅ, ମିଠା, ମିଠା। ହେଲେ ତମର ଦୁଇ ଜଣଙ୍କ ମିଠା ନି ଖାଇବାର ତାହେଲେ ମୁଇଁ। ହଁ, ପୁରୀ ଖାମୁ, ଖାଦା ଖାମୁ। କଥା ହେଇଗଲ ମାନେ?
ଯା, ତୁଇ ଯା, ମୁଇଁ ଦେଖି ଦଉଛେ, ଯା।
ବୁଲି ବୁଲି ସୁଟିଂ କର, ବୁଲି।
ଦେଖାନ୍।
ବିଶ୍ୱ ଫ୍ୟାନ ମାନେ ବିଶ୍ୱକେ ଦେଖିବେ।
ଦୀପା, ଦୀପା, କେନ୍ଟା ମାମା? କେନ୍ଟା ମାମା? ଯିବା, ସବୁ ଅସ୍କଟ ହେଇଯିବା ଦାଦା।
ବାନ୍ଧି ମାମା।
ନି ଦେଖ, ନି ଦେଖ। ନି ଦେଖ, ନି ଦେଖ, ନି ଦେଖ, ନି ଦେଖ।
କମଲ। କମଲ।
Happy Rakhi Bandhan. Same to same to ଭାଇ। ତୋତେ ବାନ୍ଧିବା ରାକ୍ଷୀଟା।
ଦେଖିପାରୁଥିବେ, ଆମର ଧଡ଼ାଧଡ଼ ରାକ୍ଷୀ ବନ୍ଧା ଚାଲିଛେ। ହାତ ଫୁଲି ଯିବାର ଉପରେ ହେଲାନ। ଆମର ଭାଞ୍ଜି ଯେ କି ମିଠା ଖାଇବାର ଲାଗି ଆମର ତୋରା ସବୁ ମିଠା ଖାଇବାର ଲାଗି ଆମକୁ ଡିଷ୍ଟର୍ବ କରୁଛନ୍ ରାକ୍ଷୀ ବାନ୍ଧବାରେ।
ଝିଙ୍କି ଲିଲି ଘାଇ ମନ୍ଦିର ଯାଇକରି ଫେର ପଲେଇ ଆଇଲା ଲଗା ମତେ।
ଝିଙ୍କି ଲିଲି ମତେ ମନା କରିଛେ, ସବୁ ମିଠା ନି ଖାଇବ ଦାଦା, ଟିକେ ଟିକେ ଖାଇବ, ରଖିଦିଅ, ଘରକେ ନାଇଁ ବୋଲଛେ।
ମାଗୁଛେ।
ବରଦାନ କରତେ ଜାନା।
ଅଇଁଠାଟା ନି ଯିବି, ନି ଯିବି ଅଇଁଠାଟା।
କାଟା କାଣା
ନା, ନା।
ଏ, ପୂଜା କେତେ?
ଆସ, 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 ଆସ,
ହଁ, କଣ ନିଜେ ହେଟା କେନ୍ ହୋ?
ନା, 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 ନା।
ଚାରୁ ରାକ୍ଷୀ ଗୁଟେ ବାନ୍ଧି ଯିବୁ।
ନା, ନା।
ଏ ବାବୁ କିଏ ଗଲା?
ବାବୁ।
ନିଜେ କି ରାକ୍ଷୀ ବାନ୍ଧୁଛେ, ରାକ୍ଷୀ ବାନ୍ଧବାର୍ ଲାଗି ବି ସକାଳୁ ଉପାସ
ଅଛି। ଆର ଅଛି ତାହେଲେ।
ଆର ଅଧା ଲୋକ ଠିକ୍ ନେବା ରାକ୍ଷୀ ବାନ୍ଧୁଛନ୍।
ମେଲା ଅଛି, ହଁ?
ଚାଲ, ଚାଲ, ବସି ଚାଲ।
ପହଲା
ଲାଇଟ୍ ଉଡ଼ିଆ ଗୋଟେ ଲାଇଟ୍
ଏକ ବାରେ ମେ ସବୁ ସରିଯିବା।
ନାଇଁ ହୁଏ, ନାଇଁ ହୁଏ।
ନାଇଁ, ନାଇଁ, ହବା, ହବା।
ଫାର୍ଷ୍ଟ କ୍ଲାସ୍ ସବୁ ଫାର୍ଷ୍ଟ କ୍ଲାସ୍ ନା ସେକେଣ୍ଡ କ୍ଲାସ୍ ଚଲିଯିବା।
ଲିସୁ ପେ ରାଖି।
ଲୋକ
ଏଟା ଯେ, ଆରେ ବସିଆ। ଗୋଟେ ଗୋଟେ ଆଣବୁ ଯା ତ।
ଇଆଡ଼େ ଏଇଟା ବସ, ହଁ।
ମାନେ ରାକ୍ଷୀ ବନ୍ଧାବନ୍ଧି ଚାଲିଛେ। ଆମେ ସକାଳେ ବାନ୍ଧି ଦେସୁନ। ଆମର ପାଖେ ଟାଇମ୍ ଥାଏ, ଆର୍ ମନ୍ଦିର ପୂଜା ପାଠ ଛାଡ଼ିକିନା ଅଧା ପୂଜାରୀ ଅଛନ୍ ତାହେଲେ। ଏକ, ଦୁଇ, ତିନି ଜଣ, ଚାରିଟା ଅଛନ୍ ବୋଲେ ଆର୍ 10ଟା ପୂଜାରୀ ଅଛନ୍ ତ। ଯେମନ ରାକ୍ଷୀ ବାନ୍ଧି ଅଛନ୍, ସେମାନଙ୍କର ଗ୍ରୁପ ଟିକେ କମି ଯାଇଛେ ବୋଲେ ସବେ ଡ୍ୟୁଟିରେ ନିୟୋଜିତ ଅଛନ୍। ଆର୍ ଆମର ବୁଆନ ମାନେ ଦେଖୁଛ, ଅଧା କଟି ଗଲେନ, ଅଧା ଘରେ ଅଛନ୍। ଆର୍ ପାଖର ପାଖରଟା ମାନେ ଆଇଛନ୍। ଆଉ ଦୂରଟା ମାନେ ନି ଆସି।
ଦୂରଟା ମାନକୁ ଯିବାର ପଡ଼ବା।
ଦୂରଟା ମାନକୁ ଯିବାର ପଡ଼ବା। ସବୁ ବସିଆ। ବାକି ମିଠା ମାନେ ଏଟା ମତେ ରଖିଦିଅ ବୋଲଛେ, ଯିବନି, ଘରକେ ନେବାର ଲାଗି ସବୁ ଏଟା ଖୋଲିକି ରଖି ଦଉଛେ। ଆଉ ଟପୁ ଆସୁଛେ, ମୋର ମିଠା ଉପରେ ତାର ନଜର ପଡ଼ିଗଲା, ଦେଖିପାରୁଥିବେ। ପଛାଡ଼େ ମୋର କ୍ୟାମେରା ପଛାଡ଼େ ଲୁକିକିନା ଅଛି, ଦେଖ, ବର୍ଷ ପରେ ମୁଇଁ ଖାଇଲା ବେଲେ ସୁଗର ହେଇଛେ ତମକୁ ବୋଲେ, ମୁଁ ଡରେ ନାଇଁ ଖାଇବାର, ବାକି ମତେ ସୁଗର ନାଇଁ। ଟପୁର ଚାଲ ହେ ଏଟା।
ଟପୁର ଚାଲ।
ଟପୁ ଖୋଜୁଥିଲ, ଏଟା ଟପୁ ଦେଖ।
ମିଠା ଖାଅ।
ମିଠା ଖାଅ ଟପୁ। ଲାଜ ହେଇଯାଉଛେ, ସତ୍ କଥା ଜାନଲା କି ସବକୁ। ଆଉ ଇଆଡ଼େ ଅଛି ହରିଶଙ୍କର ମନ୍ଦିର।
ଆଉ ଇନ ଆମର ଭାଇମାନେ ରାକ୍ଷୀ ବାନ୍ଧି ହଉଛନ୍। ମୁଇଁ ପଲେଇ ଆସିଲି ଫେର୍ ମୋର୍ ଜ୍ୟୋତି ବହେନ ଘରକେ। ଆଉ କେତେ ଖୁସରେ ରାକ୍ଷୀ, ମୋର୍ ବନି କେନ୍ତା ଖୁସ୍ ଅଛେ ଦେଖ। ଫାଇନାଲି ରାକ୍ଷୀ ବାନ୍ଧିଦେଲା ଆମର ଜ୍ୟୋତି ବନି। ଆଉ ପ୍ରାୟ ଯାତ୍ରୀ ସରି ଆସୁଥିଲେ ନ, ଦେଖିପାରୁଥିବେ ପୋଲିସ ମାନେ ବି ଆରାମସେ ଡ୍ୟୁଟି ସରିଲା ପରେ ଆଉ ଗୋଟେ ପଟେ ରକ୍ଷାବନ୍ଧନର ଫେଷ୍ଟିଭାଲକେ ଏନ୍ଜୟ କରୁଥିଲେ। ତ ଶ୍ରାବଣ ମାସ ଲାଷ୍ଟ ଡେ ଥିଲା, ଆଉ ଆମର ପୂଜାରୀ ମାନେ ବି ରିଲାକ୍ସ ହେଇଯାଇଥିଲେ, ଦେଖିପାରୁଛ। ଆଉ ରାକ୍ଷୀ ବି ଥିଲା, ତ ରାକ୍ଷୀକେ ବି ମସ୍ତ ଏନ୍ଜୟ କଲୁ। ଆଉ ବଜାର ଦେଖ, ପୁରା ଖାଲି। ଏখাନେ ଗୋଟେ ପାର୍ଟି ରାକ୍ଷୀ ବାନ୍ଧି ହଉଛନ୍, ଦେଖିପାରୁଥିବେ। ଆସନ୍ ପଚରାମା କେନ୍ତା ଲାଗୁଛେ। ଆଉ ଦେଖିପାରବେ ବାହାରୁ କେନ ଆସିଛନ୍ ଭାଇ ଭଉଣୀ ମାନେ, ଆମର ରାକ୍ଷୀ ଫେଷ୍ଟିଭାଲକେ ମସ୍ତ ଏନ୍ଜୟ କରୁଛନ୍। ତ ସେମାନଙ୍କର ମୋମେଣ୍ଟ ଟିକେ ଭଲ ଲାଗଲା, ତ ଟିକେ ଆପଣଙ୍କୁ ସେୟାର କରିଦେସି ଭାବିଲି। आप लोग कहाँ से आए हो?
हरिद्वार।
और भाई लोग जो है ना, हरिद्वार से आए हैं। तो आपको वहाँ राखी फेस्टिवल मना के कैसा लगा? अच्छा लगा। तो देख सकते हो, वो आए थे हरिद्वार से और राखी फेस्टिवल का हर संग में एंजॉय किए और मैं भी एंजॉय किया। ऐसे भाई बहन का प्यार बने रहे। Thank you. ବାକି ଏଥର ରାକ୍ଷୀ ବହୁତ ସ୍ପେଶାଲ ଥିଲା ମୋର୍ ଲାଗି। ଆଉ ମୋର୍ ନନା ବହେନ ମାନେ କେତେଟା ରାକ୍ଷୀ ବାନ୍ଧିଲେ। ତ ଏନ୍ତା ଭଲ୍ ରିଶ୍ତାଟେ ଥାଉ, ଭାଇ ଭଉଣୀର ଗୋଟେ ରିଶ୍ତା ତ ଜାଣିଛ କେତେ ପବିତ୍ର ରିଶ୍ତାଟେ, କେତେ ସୁନ୍ଦର ରିଶ୍ତାଟେ, ଭଗବାନଙ୍କର ଗୋଟେ ଅନମୋଲ ଦେନ ହେ। ଆଉ ତାର ସ୍ୱରୂପ ଦେଖିପାରବେ ମୋର୍ କେତେ ରାକ୍ଷୀ ହେଇଯାଇଛେ। ଆଉ ବହୁତେ ବହେନ ଫେର୍ ବାନ୍ଧି ନି ପାରି, ସେଟା ଦୁଃଖ ରହିଗଲା, କାରଣ ଅଧା ବହେନ ମାନେ ମୋରଟା ସେମାନେ ଯେନ୍ ମାନେ କି ବାହା ହେଇକରି ପଲେଇ ଗଲେନ, ଦୂର ଦୂରରେ ଅଛନ୍। ଆଉ ଆକ୍ଚୁଆଲି ଆମେ ଯେତେବେଲେ ବି ରାକ୍ଷୀ ବାନ୍ଧି ଆସେ, ତ ବହେନ ମାନଙ୍କୁ ଆମେ କିଛି ନି ଦଉଁ, କିଛି ନି ଦଉଁ ବେଲେ ଏନ୍ତା ପଇସା ପତ୍ର ନି ଦଉଁ ରାକ୍ଷୀ ବାନ୍ଧିଲା ଟାଇମ୍ରେ। କିନ୍ତୁ ଯେତେବେଲେ ଆମେ ସବୁ ଭାଇ କଥା ହେସୁଁ, ଆଉ ସେମାନଙ୍କୁ ଗୋଟେ ସରପ୍ରାଇଜ ଦେବାର୍ ଲାଗି ଗୋଟେ ଡେଟ୍ଟେ କହେସୁଁ, ଆଉ ସେ ଡେଟ୍ରେ ନେଇକରି ଏମାନଙ୍କୁ ହୁଏତ ଆମର୍ ପାଖେ କିମ୍ବା ଦୁରିଆକେ ଆମେ ନେସୁଁ, ସରପ୍ରାଇଜ ପାର୍ଟିଟେ ଦେସୁଁ, ଯେନ୍ଥିରେ କି ବହେନ ମାନଙ୍କୁ ଧୁମଟେ ଖୁଆସୁଁ, ପିଆସୁଁ, ବୁଲାସୁଁ, ତ ଫେର୍ ଘରକେ ଆନିକିନା ଛାଡ଼ସୁଁ। ତ ଏଇ ପରମ୍ପରାଟା ଆମେ 5 ବରଷ ହେଲାନ, 5 ବରଷ ହେଲାନ କଣ୍ଟିନ୍ୟୁ ପୁରା ଚାଲିଥିଲା। ଆଉ କରୋନା ହେଲା ପରେ ସେ ପରମ୍ପରାଟା ବନ୍ଦ ହେଇଯାଇଥିଲା। ତ ଟ୍ରାଏ କର୍ମା ଏଇଥର ବି ସେନ୍ତା କିଛି ସ୍ପେଶାଲ କରବାର୍ ଲାଗି। ଆଉ ଯଦି ସେନ୍ତା କିଛି ସ୍ପେଶାଲ କର୍ମୁ, ତ ଆପଣମାନେ ସବୁକୁ ଆପଣଙ୍କର ସାଙ୍ଗେ ସେୟାର କର୍ମି, ହେଲା। ଆଉ ଭଲ୍ ଲାଗ୍ସି। ଆଉ ଭାଇ ଭଉଣୀ ଗୋଟେ, ଆମେ ଯେତେ ଭାଇ ଅଛୁଁ, ପ୍ରାୟ ଆମେ ପୂଜାରୀ ମନ୍ଦିର ପୂଜା କାମରେ ତ ସବୁ ବ୍ୟସ୍ତ ରହିଯାଏସୁଁ, ତ ସେମାନଙ୍କୁ ଆମେ ଟାଇମ୍ ଦେଇ ନାଇଁ ପାରୁ। ସକାଳୁ ସନ୍ଧ୍ୟା ତକ୍ ଆମର ଭଗବାନଙ୍କର ପାଖେ ରହିକିନା ଆମର ଦିନ କାଲ କଟି ଯାଉଛି, ତ ସେମାନଙ୍କୁ ଟାଇମ୍ ଦେଇ ନାଇଁ ପାରୁ। ତ ହେଥିଲାଗି ଗୋଟେ ଦିନଟେ ବାହାର କରାସୁଁ, ସ୍ପେଶାଲ ଦିନ। ଆଉ ସେଦିନ ସମସ୍ତେ ଭାଇ ଭଉଣୀ ମାନେ, ଆମ ଭାଇମାନେ ସବୁ ଧୁମ୍ ଖର୍ଚ୍ଚା କରସନ୍ ଭଉଣୀମାନଙ୍କର ଲାଗି। ଆଉ ପଚରାମା, ସେ ଟାଇମ୍ରେ ପଚରାମା ବହେନ ମାନେ କେତେ ଖୁସ୍ ଅଛନ୍ତି ଆମର ସରପ୍ରାଇଜ ପାର୍ଟିରେ। ତ ସେ ଭିଡ଼ିଓକେ ବି ଆପଣ ଅପେକ୍ଷା କରିଥିଲେ, ଜଲ୍ଦି ଆସବା, ମେ ବି ମାସେ ଭିତରେ ଆସବା। ଆମର ବହୁତ ପ୍ରୋଗ୍ରାମ ରହିଯାଇଛି, ଯେନ୍ଟାକି ମାସେ ଭିତରେ, ମାସେ ସିଡ୍ୟୁଲଟା ପୁରା ବୁକିଂ ହେଇକିନା ଅଛି। କେନ୍ ଟାଇମ୍ରେ କାଣା କର୍ମି, ମୋର୍ ପାଖେ ବହୁତ କମ୍ ଟାଇମ୍ ଥିସି। ତ ଖାଲି ଟାଇମ୍ରେ ମୁଇଁ ବି ମତେ ପୁରା ଭାରତ ପୁରା ଦର୍ଶନ କରବାର ଅଛି, ତ ସେଥିର୍ଲାଗି ବି ଟାଇମ୍ ବାହାର କରା ପଡ଼୍ସି। ତ ସମସ୍ତଙ୍କୁ ଆମର ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ। ଆଶା କରୁଛି ଆପଣ ଭାଇ ଭଉଣୀମାନେ ବହୁତ ଖୁସିରେ ଥିବେ। ଆଉ ଯାହାର ଯଦି ଭଉଣୀ, ଯେନ୍ ଭଉଣୀର ଯେ ଭାଇ ନାଇନ, ନିଶ୍ଚୟ ମତେ ଭାଇ ବନେଇ ପାରବେ। Thank you.